ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ପେନ୍ସନ୍ କି ପ୍ରୋତ୍ସାହନ ରାଶି ମିଳୁନି। ତେଣୁ ଏ ଖାଲି ଯେ ନିଶ୍ଚିନ୍ତ କୋଇଲି ଏଟେ ନ୍ୟୁଜ୍ଟି ଆସିଛି, ଖାଲି ନିଶ୍ଚିନ୍ତ କୋଇଲି ନୁହେଁ, ଶିକ୍ଷକଙ୍କର ପରିବାର ହତାଶ। ତେଣୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଯେଉଁମାନେ ରିଟାୟାରମେଣ୍ଟ ହେବେ, ଯେଉଁମାନେ ଅବସର ହେବେ, ଅବସରପ୍ରାପ୍ତ ହେବେ, ଯେଉଁ କର୍ମଚାରୀ ହୁଅନ୍ତୁ, ଖାଲି ଶିକ୍ଷକ ନୁହେଁ, ସମସ୍ତ ସରକାରୀ କର୍ମଚାରୀ ଦୀର୍ଘ 25 ବର୍ଷ, 30 ବର୍ଷ, 35 ବର୍ଷ ଚାକିରି କଲା ପରେ, ସେମାନେ ସେବା ଯୋଗାଇଲା ପରେ ତାଙ୍କୁ ଯେଉଁ ରିଟାୟାରମେଣ୍ଟ ସମୟରେ ଯେଉଁ ଖୁସି ଟିକେ ଦେବା କଥା, ସରକାର ଏଠି ଆଇନର ଉଲ୍ଲଂଘନ ହେଇଛି, ଫୁ କରାଯାଇଛି। ତେଣୁ ଏଥିରେ ଆପଣମାନେ ଅନୁମୟ କରିପାରୁଥିବେ, ଏହି ପରିସ୍ଥିତି ମଧ୍ୟ ଆପଣମାନଙ୍କର ମଧ୍ୟ ଦିନେ ନା ଦିନେ ଆସିବ। ତେଣୁ ଏହା ପ୍ରତି ଗୋଟେ ଦୃଢ଼ ପ୍ରତିବାଦ କରିବାର ଅଛି ନିଶ୍ଚିତ ଭାବରେ। ଖାଲି ଯେ ନିଶ୍ଚିନ୍ତ କୋଇଲି ବ୍ଲକ ନୁହେଁ। ତେଣୁ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ କୌଣସି ପେନ୍ସନ୍ ବାକିଆ ରଖୁନୁ, ସମସ୍ତ ପେନ୍ସନ୍ ରାଶି ଯେଉଁମାନେ ଯେତିକି ପାଇବେ, କାହିଁକି ଆପଣମାନେ ତାହାର ବର୍ଷେ ପୂର୍ବରୁ ଆପଣ ଯେଉଁ ଦାୟିତ୍ୱଭାର ନେଇଛନ୍ତି ତାହାକୁ କ୍ଲିଅର କରନ୍ତୁ। ଏହା ମଧ୍ୟ ଅଛି, କେତେକ କ୍ଷେତ୍ରରେ ଜଣାପଡ଼ିଛି ଯେ ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। କାହିଁକି ଆପଣମାନେ 2 ମାସ 3 ମାସ ପୂର୍ବରୁ କାଗଜପତ୍ର କାହିଁକି ଠିକ୍ଠାକ୍ କରୁନାହାନ୍ତି? ଏହା ମଧ୍ୟ କେତେକ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଖାଲି ଯେ ସରକାରଙ୍କର ଦୋଷ ଦୁର୍ବଳତା ଅଛି ତାହା ନୁହେଁ, ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି ସେମାନେ ଟିକେ ତତ୍ପର ହେବାର ଆବଶ୍ୟକତା ଅଛି। ଆଗକୁ ମୋ ରିଟାୟାରମେଣ୍ଟ ଅଛି, ମୁଁ କିଭଳି ଭାବରେ କାଗଜପତ୍ର କାର୍ଯ୍ୟ କରିବି, ତାହାକୁ ତ୍ୱରାନ୍ୱିତ କରିବାର ନିହାତି ଆବଶ୍ୟକତା ଅଛି। ନଚେତ୍ ଏଇଭଳି ବାରମ୍ବାର ନ୍ୟୁଜ୍ ଆସିବ, ସମସ୍ତେ ଦୁଃଖ ପ୍ରକାଶ କରିବେ। ଦେଖନ୍ତୁ, 30 ବର୍ଷ, 35 ବର୍ଷ, 25 ବର୍ଷ ଚାକିରି କରି ସେବା ଯୋଗାଇଲା ପରେ ମଧ୍ୟ ସେ ପେନ୍ସନ୍ ଗଣ୍ଡାକ ପାଇପାରୁନାହାନ୍ତି। ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ପାଠରୁ ଦୂରରେ ଥିବା ପିଲା ସ୍କୁଲ ଦେଖିଲେ। ଏହା ଗୋଟିଏ ଭଲ ପଦକ୍ଷେପ। ରାଜଧାନୀରେ ଆଦୌ ସ୍କୁଲ ମାଟି ମାଡ଼ି ନଥିବା 79 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିଛନ୍ତି। ଯୋଗ୍ୟତା ଓ ବୟସ ଅନୁଯାୟୀ ଶ୍ରେଣୀରେ 2024-25 ଶିକ୍ଷାବର୍ଷରେ ଘର ନିକଟ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। କେବଳ ସେତିକି ନୁହେଁ, ଅଧାରୁ ପାଠ ଛାଡ଼ିଥିବା ସହରର 126 ଜଣ ଛାତ୍ରଛାତ୍ରୀ ପୁଣି ଥରେ ବିଦ୍ୟାଳୟକୁ ଫେରିଛନ୍ତି। ଯାହାକି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହାୟତାରେ ରାସ୍ତାକଡ଼ର ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଉଦ୍ଦେଶ୍ୟ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ, ବ୍ରିଜ୍ ପାଠ୍ୟକ୍ରମ, ପ୍ରତିକାର କ୍ଲାସ୍, ଡିଜିଟାଲ ଲର୍ଣ୍ଣିଂ ଭଳି ପାଠ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିପାଇଁ ବିଆର୍ସିସି ଅଫିସ୍ କ୍ୟାମ୍ପସରେ ପ୍ରଗତି କେନ୍ଦ୍ର ହବ ପ୍ରତିଷ୍ଠା କରାଯିବ। ସହରାଞ୍ଚଳର ବସ୍ତି ଅଞ୍ଚଳ ରାସ୍ତାକଡ଼ର ପିଲା ଓ ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କର ଶିକ୍ଷାଗତ ଆବଶ୍ୟକତା ଯତ୍ନ ନିଆଯାଇ ବ୍ରିଜ୍ ପାଠ୍ୟକ୍ରମ ପରେ ସେମାନଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ଦାଖଲ କରାଯିବ। 2024 ଅଗଷ୍ଟରୁ ଏପର୍ଯ୍ୟନ୍ତ 33 ପିଲା ପ୍ରଗତି କେନ୍ଦ୍ରରେ ନାମ ଲେଖାଇଛନ୍ତି। ବିଏମ୍ସି ଓ ଭୁବନେଶ୍ୱର ମିଶନ ଜିରୋ ଡ୍ରପ୍ ଆଉଟ୍ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇଛି। ଖାଲି ଯେ ରାଜଧାନୀରେ କଲେ ଏହି କାର୍ଯ୍ୟକ୍ରମ ହେବ ନାହିଁ, ତାହା ମଧ୍ୟ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ ସମସ୍ତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ। ଆଉ ଖାଲି ଯେ ରାଜଧାନୀରେ ହେଲେ କାର୍ଯ୍ୟକ୍ରମ ହେବ ନାହିଁ, ସମସ୍ତ ସ୍ଥାନମାନଙ୍କରେ ଏଇଭଳି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆଗକୁ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି ତାହା ଆଉ ବୃଦ୍ଧି ହେବ ନାହିଁ। ଏହାଦ୍ୱାରା ପାଠର ବିକାଶ ନିଶ୍ଚିତ ହେବ। ଆଗାମୀ ଭବିଷ୍ୟତ ମାନେ ନିଶ୍ଚିତ ଭାବରେ ଦେଶ ଗଠନ, ରାଜ୍ୟ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ବଡ଼ ଗୁରୁତର ନ୍ୟୁଜ୍। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ଼ର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକି ନମ୍ବରିଂ କରାଯିବ। ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ନମ୍ବରିଂ କରାଯିବା ସହ ପ୍ରଶ୍ନପତ୍ରରେ ଲାଗିବ ୱାଟର ମାର୍କ, ଯାହାକି ବାରକୋଡ଼ ସହ ସିକ୍ୟୁରିଟି କୋଡ଼୍ ମଧ୍ୟ ରହିବ। ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ଜଣାପଡ଼ିଯିବ। ତେଣୁ ଏଥିରେ ଆପଣମାନେ କିଛି ଗୁରୁତ୍ୱ ନେବାର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନପତ୍ର ତିଆରି ହେଉଛି ତାହା ଫୁଲ୍ ସିକ୍ୟୁରିଟି ଭାବରେ ପ୍ରଶ୍ନପତ୍ର ତିଆରି ହେଉଛି। ଏଥିରେ ଯାହା କିଛି ସବୁ ପ୍ରଶ୍ନପତ୍ର, ଖାଲି ମାଟ୍ରିକ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେବାର ଆବଶ୍ୟକତା ଅଛି। ଏଇଭଳି ପ୍ରଶ୍ନପତ୍ର ତିଆରି ହେବାର ଆବଶ୍ୟକତା ଅଛି। ତେଣୁ ଏଥିରେ ତିଆରି ହେଲେ ଯେଉଁ ଲିକ୍ ହେଉଛି, ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ତାହା ଆଉ ହେବ ନାହିଁ। ତେଣୁ ଯେଉଁଠୁ ହେବ ତାହା ଭଲ ଭାବରେ ଧରା ପଡ଼ିଯିବ ଆଉ ସେ ମଧ୍ୟ ଦଣ୍ଡବିଧାନ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା, 21 ଫେବୃଆରୀରେ ମାତୃଭାଷା, 24 ଫେବୃଆରୀରେ ଇଂରାଜୀ ପରୀକ୍ଷା, 25 ଫେବୃଆରୀରେ ତୃତୀୟ ଭାଷା ପ୍ରାକ୍ଟିକାଲ, 27 ଫେବୃଆରୀରେ ଗଣିତ ପରୀକ୍ଷା, 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା, 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ, 6 ମାର୍ଚ୍ଚରେ ତୃତୀୟ ଭାଷା ହିନ୍ଦୀ ଆଉ ସଂସ୍କୃତ। ତେଣୁ ଦେଖନ୍ତୁ, 21ରୁ 6 ତାରିଖ, ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ, 21 ଫେବୃଆରୀରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, ମାଟ୍ରିକ ପରୀକ୍ଷା। ଏଥିରେ ଆମେ ସମସ୍ତେ ଚାହୁଁଛୁ।
ଆଗାମୀ ଭବିଷ୍ୟତ ମାନେ ଭଲ ପ୍ରଦର୍ଶନ କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଚିଠିଟି ଆସିଛି। 532 ଅଛି ତ 2025 ଡେଟ୍ ଅଛି। 16/1/2025ରେ ଚିଠିଟି ଆସିଛି। ଶ୍ରୀମତୀ ନିରୁପମା ବେହେରା ଯିଏ ଓଏସ୍ ଅଛନ୍ତି, ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ପେଡ଼ାଗୋଜିର। ତ କାହାକୁ ଦେଇଛନ୍ତି ଦେଖନ୍ତୁ, ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, conduct of 8 monthly cluster level meeting on 18 January 2025 across the state. ତ ସାରା ରାଜ୍ୟରେ କ୍ଲଷ୍ଟର ଲେବୁଲରେ ଯେଉଁ ମିଟିଂଟି କରାଯାଉଥିଲା ଥାର୍ଡ଼ ସଟରଡେରେ, ତ ବର୍ତ୍ତମାନ ଥାର୍ଡ଼ ସଟରଡେ 18 ତାରିଖ ଅଛି। ତ ସେଇ 18 ତାରିଖରେ ସମସ୍ତ କ୍ଲଷ୍ଟରମାନଙ୍କରେ ମିଟିଂଟି ଅନୁଷ୍ଠିତ କରାଯିବ, ଯାହାକି ରେଫରେନ୍ସ ନମ୍ବର ଏଠାରେ ଅଛି ଦେଖନ୍ତୁ। ତାପରେ Madam sir, inviting reference subject cited above, I am direct to inform you that 8 monthly cluster level meeting to be held on 18 January 2025. The aim of the said meeting to enhance the pedagogical knowledge of teachers as well as implementation of different intervention schemes at the school level to get feedback of future improvement. The decision will be hand of PPT format communicated of T and SCERT ର ତରଫରୁ ଯୋଗାଇ ଦିଆଯାଇଛି, ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି କରାଯିବ। ତ 6 ଘଣ୍ଟା ଧରି all headmasters along with FLN grade teachers ଯେଉଁମାନେ ଅଛନ୍ତି having elementary grades 1 to 8 ପର୍ଯ୍ୟନ୍ତ will be attend the meeting. In case of school teachers, anyone will attend the meeting. The expenditure towards activity will made of a guideline issued earlier following the ensure during MCM. ତ MCM ପାଇଁ ଗାଇଡ଼ଲାଇନଟି ଏଠାରେ ଆସିଗଲା, ଯାହାକି 10ଟାରୁ 4ଟା ପର୍ଯ୍ୟନ୍ତ କରାଯିବ ଆସନ୍ତା 18 ଜାନୁଆରୀ ଦିନ। ତ CRC participate, monitoring officer visit venue have been idea about following great good practice. The participate will be attend meeting, hard copy of shared materials. Teachers should be refer lesson plan communicated of OSEPA. ଏସବୁ ଜିନିଷ ଗୁଡ଼ାକ ସେଠାରେ ପ୍ରଡ୍ୟୁସ୍ କରାଯିବ। All HMs teacher will consolidated of data from assessment tracker sharing the meeting. ଯେଉଁ ଆସେସମେଣ୍ଟ ଟ୍ରାକର କରୁଛନ୍ତି, ତାକୁ ସେୟାରିଂ କରିବେ ମିଟିଂରେ। HM teachers will be MCM tablet computer for the necessary hands training. ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ମିଳିଛି, ତାହା ସେଠାରେ ଧରିକି ଆସିବେ ଆଉ ସେଠାରେ କିଭଳି ଭାବରେ ତାହା ପ୍ରାକ୍ଟିସ୍ କରିବେ ଆଉ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତାହା ମଧ୍ୟରେ ଆଲୋଚନା କରାଯିବ। Teachers doing the best tablet may be demonstration of same during the MCM ସମୟରେ ମୋଟିଭେସନାଲ୍ ଦେବେ, ଅଦର ଟିଚର୍ସ ମାନେ ସେଇଭଳି ବ୍ୟବହାର କରିବେ। ଏସବୁ ଉପରେ ଆଲୋଚନା କରାଯିବ। Therefore, kindly request to coordinate of DIET take necessary smooth conduct 8 monthly cluster level meeting on the schedule date and time. ତ ଏହି ସମୟରେ କରିବା ପାଇଁ ଏଠାରେ ଚିଠିଟି ଆସିଗଲା। ବହୁ କଳ୍ପନା ଜଳ୍ପନା ଥିଲା ଯେ ଏ ପର୍ଯ୍ୟନ୍ତ କାହିଁକି ଚିଠି ଆସିନାହିଁ। ନିଶ୍ଚିତ ଭାବରେ ଏଠାରେ 8ତମ ଯେଉଁ ମାସିକ ବୈଠକଟି କରାଯିବ ଆଞ୍ଚଳିକ ସ୍ତରରେ, ତାହା 18 ଜାନୁଆରୀ 2025ରେ ପ୍ରସ୍ତୁତି କରାଯିବା ପାଇଁ ଆସିଲା ଏଠାରେ ଚିଠି। ସମସ୍ତ CRC ମାନେ ତାଙ୍କର ମିଟିଂଟି କରିବେ, ସମସ୍ତ ପ୍ରଧାନ ଶିକ୍ଷକ ଆଉ FLN dedicated teacher ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ। ତ ଏସବୁ ବିଷୟରେ ଆଲୋଚନା କରାଯିବ। ଆପଣମାନେ ଏହି ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, SCERTରେ ଅଚଳାବସ୍ଥା ଜାରି, କଲମ ଛାଡ଼ିବେ ସହକାରୀ ନିର୍ଦ୍ଦେଶକ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ଶିକ୍ଷା ଶିକ୍ଷକ ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ରେ ଅଚଳାବସ୍ଥା ଜାରି ରହିଛି। ବିଭାଗୀୟ ଅତିରିକ୍ତ ସଚିବ ତଥା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ ଓ ସହକାରୀ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏଠାରେ କାର୍ଯ୍ୟରତ 16 ଜଣ ଯାକ ସହକାରୀ ନିର୍ଦ୍ଦେଶକ ଏକାଠି ହୋଇ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ମୁଖ୍ୟ ଶାସନ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଫେରାଦ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇସାରିଛନ୍ତି। ନିର୍ଦ୍ଦେଶକଙ୍କୁ ବଦଳାଇବା ଦାବିରେ ସେମାନେ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଧାଉଁଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଜାନୁଆରୀ 15 ଠାରୁ କଲମଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ସରକାରୀ ବିଧି ବ୍ୟବସ୍ଥା ପାଳନ ପୂର୍ବକ ସେମାନେ କାର୍ଯ୍ୟାଳୟକୁ ଆସିବେ, ହେଲେ କାମ କରିବେ ନାହିଁ। ଗୋଟିଏ ପଟେ ଜାତୀୟ ଶିକ୍ଷାନୀତି NEP 2020 ଲାଗୁ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିଲା ବେଳେ ଅନ୍ୟପଟେ DT and SCERTରେ ସହକାରୀ ନିର୍ଦ୍ଦେଶକଙ୍କ ଆନ୍ଦୋଳନ ଏବେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି। ନିର୍ଦ୍ଦେଶକଙ୍କ ଓ ଉପନିର୍ଦ୍ଦେଶକଙ୍କ କଳି ମଧ୍ୟରେ ଶିକ୍ଷା ବ୍ୟବସ୍ଥା ଦୋହଲିଲାଣି। କୌଣସି କାମ ଠିକ୍ ଭାବେ ହୋଇପାରୁନାହିଁ। ତ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକକୁ ସହକାରୀ ନିର୍ଦ୍ଦେଶକମାନେ ମାନିବାକୁ ନାରାଜ। ଜଣେ କି ଦୁଇ ଜଣ ନୁହନ୍ତି, ବରଂ ସମସ୍ତ 16 ଜଣ ଯାକ ଉପନିର୍ଦ୍ଦେଶକଙ୍କ କଲମଛାଡ଼ ନିଷ୍ପତ୍ତି ଆଗାମୀ ଦିନରେ ସମସ୍ୟାକୁ ଆହୁରି ବଢ଼ାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। 2025-26 ଶିକ୍ଷାବର୍ଷରୁ ବିଦ୍ୟାଳୟ ସ୍ତରରେ ଏନ୍ଇପି ଲାଗୁ ହେବା ନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିସାରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏସ୍ସିଇଆର୍ଟିର ପ୍ରମୁଖ ଭୂମିକା ରହିଛି। ସହକାରୀ ନିର୍ଦ୍ଦେଶକ ହିଁ ଏନ୍ଇପି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପାଠ୍ୟକ୍ରମ ଡିଜାଇନ୍ ଠାରୁ ଲାଗୁ କରିବା ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ସେମାନେ ଯଦି ମାନସିକ ଅଶାନ୍ତିରେ ଦିନ କାଟିବେ, ତାହେଲେ ତାହାକୁ ନେଇ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିବେ, ସେ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଡିସେମ୍ବର 7ରେ ଗଣଶିକ୍ଷା ସଚିବ, 10ରେ ମୁଖ୍ୟ ଶାସନ ସଚିବଙ୍କୁ ସମସ୍ୟା ବିଷୟରେ ଅବଗତ କରାଯାଇଥିଲା। ନିର୍ଦ୍ଦେଶକ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ରାତି 8ଟା ଯାଏ କାର୍ଯ୍ୟାଳୟରେ ଅଟକାଇବା, ଭୋକ ଉପାସରେ କାମ କରିବାକୁ ବାଧ୍ୟ କରୁଥିବା ସେମାନେ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ନିର୍ଦ୍ଦେଶକଙ୍କ ବଦଳି ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସମୂହ କଲମଛାଡ଼ ଆନ୍ଦୋଳନ କରିବେ ବୋଲି ସେମାନେ ଦାବିପତ୍ରରେ ଦର୍ଶାଇଥିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ନିର୍ଦ୍ଦେଶକ ଯାହାକି କେତେ କେତେ ବଡ଼ ପଦବୀ ଅଛନ୍ତି, ସେମାନେ ଯଦି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେବେ, ତାହେଲେ କିଭଳି ଭାବରେ ଯେକୌଣସି ବ୍ୟବସ୍ଥା ହେଉ, ଏ ଶିକ୍ଷା ବ୍ୟବସ୍ଥା କଥା ପଡ଼ିନି, ସମସ୍ତ ବ୍ୟବସ୍ଥା କଥା ଏଠାରେ ପଡ଼ିଛି। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ଆଇନକୁ ଯଦି ସେମାନେ ହାତକୁ ନେବେ, ତାହେଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେବାଟା ହେବ ନିଶ୍ଚିତ ଭାବରେ। ଯେକୌଣସି ସଂସ୍ଥା, ଯେକୌଣସି କାର୍ଯ୍ୟ, ଯେକୌଣସି ନିର୍ଦ୍ଦେଶାଳୟ ସେ ପଛକୁ ଯିବାଟା ଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।